ନମସ୍କାର, ସୁପ୍ରଭାତ। ଆମର ଟୁଡେ ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଖବରଗୁଡ଼ିକ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର। 1. ଚାଷୀଙ୍କ ପାଇଁ ଖୁସି ଖବର। ଖରିଫ ଚାଷ ପାଇଁ ଅନୁକୂଳ ପରିବେଶ। ରାଜ୍ୟରେ ମୌସୁମୀ ବାୟୁର ପ୍ରଭାବରେ ବର୍ଷାର ପରିମାଣର ବୃଦ୍ଧି ପାଉଛି, ଯାହା ଚାଷୀଙ୍କ ପାଇଁ ଏକ ଶୁଭ ସଂକେତ। କୃଷି ବିଭାଗର ପରାମର୍ଶ। କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଖରିଫ ଋତୁ ପାଇଁ ଜମି ପ୍ରସ୍ତୁତି, ବିହନ ଚୟନ ଏବଂ ସାର ପ୍ରୟୋଗ ସମ୍ବନ୍ଧରେ ସଚେତନ କରାଯାଉଛି। ଉଦ୍ଦେଶ୍ୟ, ଯଥା ସମୟରେ ଚାଷ କାର୍ଯ୍ୟ ଆରମ୍ଭ କଲେ ଅମଳ ଭଲ ହେବ ବୋଲି ଆଶା କରାଯାଉଛି। ଚାଷୀମାନଙ୍କୁ ସ୍ଥାନୀୟ କୃଷି କାର୍ଯ୍ୟାଳୟ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। 2. ଓଡ଼ିଶାରେ ପ୍ରବଳ ବର୍ଷା ଓ ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଲର୍ଟ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ବଜ୍ରପାତ ଓ ଘଡ଼ଘଡ଼ି ସହ ମଧ୍ୟମରୁ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ସତର୍କତା। ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନରେ ନ ରହିବାକୁ ଏବଂ ଗଛ ତଳେ ଆଶ୍ରୟ ନ ନେବାକୁ ପରାମର୍ଶ ଦିଆଯାଇଛି। 3. ସୁଭଦ୍ରା ଯୋଜନା ନୂଆ ଆବେଦନ ପ୍ରକ୍ରିୟା। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ଯୋଜନା। ବିବରଣୀ। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଉଛି। ନୂଆ ଅପଡେଟ୍। 2026 ମସିହା ପାଇଁ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିପାରିନଥିଲେ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର, ସିଏସ୍ସି କିମ୍ବା ସରକାରୀ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ଆବେଦନ ପାଇଁ ଆଧାର କାର୍ଡ ଓ ବ୍ୟାଙ୍କ ଖାତା ନିହାତି ଆବଶ୍ୟକ। 4. ନିର୍ବାଚନ ପରେ ରାଜନୈତିକ ସମୀକରଣ ଓ ଉନ୍ନୟନ କାର୍ଯ୍ୟ। ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଏବେ ସରକାରୀ ସ୍ତରରେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ପରିବର୍ତ୍ତନ। ପଞ୍ଚାୟତ ଓ ସ୍ଥାନୀୟ ସଂସ୍ଥାଗୁଡ଼ିକର ବିକାଶ ପାଇଁ ସରକାର ନୂଆ ବଜେଟ୍ ଓ ନୀତି ନିର୍ଦ୍ଧାରଣ କରିବାର ସମ୍ଭାବନା ରହିଛି। ଲକ୍ଷ୍ୟ। ନୂଆ ଉନ୍ନୟନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ମୌଳିକ ସୁବିଧା, ଯେପରିକି ସଡ଼କ, ପାନୀୟ ଜଳ ଓ ବିଦ୍ୟୁତ ସେବାରେ ସୁଧାର ଆଣିବାକୁ ପ୍ରାଥମିକତା ଦିଆଯିବ। 5. ଏଲ୍ପିଜି ଗ୍ୟାସ୍ ସମ୍ବନ୍ଧୀୟ ନୂଆ ନିୟମ। ଏଲ୍ପିଜି ଗ୍ୟାସ୍ ସେବାକୁ ଅଧିକ ସ୍ୱଚ୍ଛ ଓ ସୁରକ୍ଷିତ କରିବା ପାଇଁ ସରକାର ନୂଆ ନିୟମ ଲାଗୁ କରିଛନ୍ତି। କେୱାଇସି ଅପଡେଟ୍। ଗ୍ରାହକମାନଙ୍କୁ ସେମାନଙ୍କ ଗ୍ୟାସ୍ ସଂଯୋଗ ସହ କେୱାଇସି, ନୋ your customer ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହା ବିନା ସବସିଡି ପାଇବାରେ ସମସ୍ୟା ହୋଇପାରେ। ସତର୍କତା। ଗ୍ରାହକମାନେ ନିଜର ନାମ, ମୋବାଇଲ ନମ୍ବର ଓ ବ୍ୟାଙ୍କ ତଥ୍ୟକୁ ସଠିକ୍ ଭାବେ ଅପଡେଟ୍ କରି ରଖିବା ଉଚିତ। ନିଜର ଗ୍ୟାସ୍ ଏଜେନ୍ସି ସହ ଯୋଗାଯୋଗ କରି ଏହି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ କରନ୍ତୁ। ସ୍ମାର୍ଟ ମିଟର ବ୍ୟବସ୍ଥା। ବର୍ତ୍ତମାନ ବିଦ୍ୟୁତ ବିଭାଗ ପକ୍ଷରୁ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ବ୍ୟବସ୍ଥାରେ ଗ୍ରାହକମାନେ ନିଜ ମୋବାଇଲ ଆପ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ପ୍ରତିଦିନ କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ କରୁଛନ୍ତି, ତାହା ରିଅଲ ଟାଇମ୍ରେ ଦେଖିପାରିବେ। ଏହାଦ୍ୱାରା ବିଦ୍ୟୁତ ବ୍ୟବହାର ଉପରେ ନିୟନ୍ତ୍ରଣ ରହିବା ସହ ବିଲ୍ ପରିଶୋଧ କରିବା ମଧ୍ୟ ଅଧିକ ସହଜ ହେବ। ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଇନ୍ଧନ ଦର ପ୍ରାୟତଃ ସ୍ଥିର ରହିଛି। ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 101 ଟଙ୍କା ଏବଂ ଡିଜେଲ 93 ଟଙ୍କା ପାଖାପାଖି ବିକ୍ରି ହେଉଛି। ତେବେ ମନେ ରଖିବେ ଯେ ପରିବହନ ଖର୍ଚ୍ଚ ଏବଂ ରାଜ୍ୟ କର ନିୟମ ଅନୁସାରେ ବିଭିନ୍ନ ଜିଲ୍ଲା କିମ୍ବା ସହର ମଧ୍ୟରେ ଏହି ଦରରେ ସାମାନ୍ୟ ପାର୍ଥକ୍ୟ ଦେଖିବାକୁ ମିଳିପାରେ। ମଧ୍ୟପ୍ରାଚ୍ୟ ସ୍ଥିତି। ଇରାନ ସମ୍ପର୍କିତ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ଓ ତୀବ୍ର ଟଣାପୋଡ଼ ଆନ୍ତର୍ଜାତିକ ବଜାର ଉପରେ ପ୍ରଭାବ ପକାଉଛି। ଏହି ଅଞ୍ଚଳରେ ଉତ୍ତେଜନା ବଢ଼ିଲେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାର ସମ୍ଭାବନା ଥାଏ, ଯାହାର ପ୍ରଭାବ ସାରା ବିଶ୍ୱର ଅର୍ଥନୀତି ଉପରେ ପଡ଼ିଥାଏ। ଭାରତ ସମେତ ବିଭିନ୍ନ ଦେଶର ଏହି ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି। 4. ପିଏମ୍ ଆବାସ ଯୋଜନା। ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରୀ ପ୍ରକ୍ରିୟା ଜାରି ରହିଛି। ନୂଆ ତାଲିକା ପର୍ଯ୍ୟାୟକ୍ରମେ ଅନଲାଇନ୍ ପୋର୍ଟାଲରେ ଅପଡେଟ୍ କରାଯାଉଛି। ଯେଉଁମାନଙ୍କ ନାମ ଚୂଡ଼ାନ୍ତ ହେଉଛି, ସେମାନଙ୍କୁ ସିଧାସଳଖ ବ୍ୟାଙ୍କ ଖାତାକୁ କିସ୍ତି ଆକାରରେ ଅର୍ଥରାଶି ପ୍ରଦାନ କରାଯାଉଛି। ନିଜର ଆବେଦନ ସ୍ଥିତି ଜାଣିବା ପାଇଁ ସ୍ଥାନୀୟ ବ୍ଲକ କିମ୍ବା ସରପଞ୍ଚଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବା ଉଚିତ। 5. ରାସନ କାର୍ଡ ଓ ଇ କେୱାଇସି। ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ ନିଜ ନିକଟସ୍ଥ ଜନସେବା କେନ୍ଦ୍ର, ସିଏସ୍ସି କିମ୍ବା ଡିଲର ପଏଣ୍ଟକୁ ଯାଇ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ନଚେତ୍ ଆଗାମୀ ଦିନରେ ରାସନ ସାମଗ୍ରୀ ପାଇବାରେ ଅସୁବିଧା ହୋଇପାରେ। ପାଣିପାଗ ସତର୍କତା। ଆଜି ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ମାରୁଥିବା ସମୟରେ ଖୋଲା ସ୍ଥାନରେ ରହିବାଠାରୁ ଦୂରେଇ ରୁହନ୍ତୁ ଏବଂ ବଡ଼ ଗଛ କିମ୍ବା ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏହି ବିଷୟଗୁଡ଼ିକ ମଧ୍ୟରୁ ଆପଣ ଆଉ କିଛି ବିଶେଷ ଭାବରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।